ମା ତାରିଣୀଙ୍କ ଚଇତି ପର୍ବ 9ରୁ 16 ଯାଏ ହେବ। କେନ୍ଦୁଝର ଜିଲ୍ଲାର ଇଷ୍ଟଦେବୀ ତଥା ଓଡ଼ିଶା ପ୍ରସିଦ୍ଧ ଘଟଗାଁର ମା ତାରିଣୀ ପୀଠରେ 86ତମ ଚଇତି ପର୍ବ ଏପ୍ରିଲ 9ରୁ 16 ଯାଏ ଅନୁଷ୍ଠିତ ହେବ। ଏହା ଶୃଙ୍ଖଳିତ ଭାବେ କରିବାକୁ ଶେଷ ପର୍ଯ୍ୟାୟ ବୈଠକ ଆଜି ଟ୍ରଷ୍ଟ ବୋର୍ଡ଼ ସଭାପତି ରାଜେନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଦିନମାନଙ୍କରେ ମାଙ୍କ ସୁନାବେଶଠାରୁ ଆରମ୍ଭ କରି ଭକ୍ତଙ୍କ ପାଇଁ ବିଭିନ୍ନ ନୀତି ନିୟମ ବାବଦରେ ଆଲୋଚନା ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। Bureau report, KD news Odia.
କୌଣସି ଯଦି କୌଣସି ତ୍ରୁଟି ଥିବା କରିବେ ତଥା ବିଶେଷ କରି ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି ଏ ସୁଯୋଗଟି ଯଦି ପ୍ରସ୍ତୁତି ବୈଠକରେ ମଧ୍ୟ ଆମ ପ୍ରସ୍ତାବ ଦେଇଥିଲେ, ଆମ ବ୍ୟବସ୍ଥା କରିବେ ଏବଂ ପ୍ରସାଦ ଯେଉଁ
ଚଇତି ପର୍ବର ଦ୍ୱିତୀୟ ପ୍ରସ୍ତୁତି ବୈଠକ, ସେଇ ବାବଦରେ କ'ଣ କେମିତି ମାଙ୍କର କାର୍ଯ୍ୟକ୍ରମ, ସେ ବାବଦରେ ସୂଚନା ଦିଅନ୍ତୁ।
ଆଜି 86ତମ ଚୈତି ପର୍ବର ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ସ୍ଥାନୀୟ ପ୍ରଶାସନ, ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ଏବଂ ମାଙ୍କ ପୀଠରେ 86ତମ ଚୈତି ପର୍ବରେ ସେବା କରିବା ପାଇଁ ଆସୁଥିବା।